ପାଣି ପାଇଁ ପାକିସ୍ତାନରେ ଘମାସାନ ରାଜନୀତି। ନେତାଙ୍କଠୁ ଆରମ୍ଭ କରି ଜନତା ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଭାରତ ସିନ୍ଧୁ ଜଳ ବନ୍ଦ କରିବା ଉପରେ ଏବେ ପରିସ୍ଥିତି ଖରାପ ହେବା ଥୟ। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିବାର କିଛି ଦିନ ପରେ ଏହାର ପ୍ରଭାବ ପଡ଼ୋଶୀ ଦେଶକୁ ପ୍ରଭାବିତ କରୁଛି। ପ୍ରବାହିତ ନଦୀଗୁଡ଼ିକ ଉପରେ ପଡ଼ିଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ତିନୋଟି ପଶ୍ଚିମ ନଦୀ ସିନ୍ଧୁ, ଝେଲମ, ଅନ୍ୟ ଦୁଇଟି ମଧ୍ୟରୁ ଚେନାବ ନଦୀ ପାକିସ୍ତାନ ପଞ୍ଜାବର ସିଆଲକୋଟ ପାଖରେ ଶୁଖିଲା ପଡ଼ିଛି। 26 ଏପ୍ରିଲ ଯେଉଁଦିନ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ତୁରନ୍ତ ସ୍ଥଗିତ ରହିବାର ନିଷ୍ପତ୍ତି ଗ୍ରହଣ କରିଛି, ପାକିସ୍ତାନକୁ ଜଣାଇଛି ଏବଂ 29 ଏପ୍ରିଲରେ ଏହି ସାଟେଲାଇଟ୍ ଫଟୋରେ ସ୍ପଷ୍ଟ ଦେଖାଯାଉଛି ଯେ ନଦୀରେ ପାଣି କେତେ ମାତ୍ରାରେ କମିଛି। ପାଣି ପାଇଁ ପାକିସ୍ତାନରେ ଘମାସାନ ରାଜନୀତି। ନେତାଙ୍କଠୁ ଆରମ୍ଭ କରି ଜନତା ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଭାରତ ସିନ୍ଧୁ ଜଳ ବନ୍ଦ କରିବା ଉପରେ ଏବେ ପରିସ୍ଥିତି ଖରାପ ହେବା ଥୟ। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିବାର କିଛି ଦିନ ପରେ ଏହାର ପ୍ରଭାବ ପଡ଼ୋଶୀ ଦେଶକୁ ପ୍ରଭାବିତ କରୁଛି। ପ୍ରବାହିତ ନଦୀଗୁଡ଼ିକ ଉପରେ ପଡ଼ିଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ତିନୋଟି ପଶ୍ଚିମ ନଦୀ ସିନ୍ଧୁ, ଝେଲମ, ଅନ୍ୟ ଦୁଇଟି ମଧ୍ୟରୁ ଚେନାବ ନଦୀ ପାକିସ୍ତାନ ପଞ୍ଜାବର ସିଆଲକୋଟ ପାଖରେ ଶୁଖିଲା ପଡ଼ିଛି। 26 ଏପ୍ରିଲ ଯେଉଁଦିନ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ତୁରନ୍ତ ସ୍ଥଗିତ ରହିବାର ନିଷ୍ପତ୍ତି ଗ୍ରହଣ କରିଛି, ପାକିସ୍ତାନକୁ ଜଣାଇଛି ଏବଂ 29 ଏପ୍ରିଲରେ ଏହି ସାଟେଲାଇଟ୍ ଫଟୋରେ ସ୍ପଷ୍ଟ ଦେଖାଯାଉଛି ଯେ ନଦୀରେ ପାଣି କେତେ ମାତ୍ରାରେ କମିଛି।